ଭୁବନେଶ୍ୱରକୁ ପୁଣି ଫେରିଲେ ରକ୍ତ ଚରିତ୍ର ଗ୍ୟାଙ୍ଗ। ବିଳମ୍ବିତ ରାତିରେ ଫିଲ୍ମ ଷ୍ଟାଇଲରେ ଷ୍ଟଣ୍ଟ ଦେଲା ଭଳି ବିପଦପୂର୍ଣ୍ଣ ଗାଡ଼ି ଚାଳନା କରି ଭୁବନେଶ୍ୱର ଅଞ୍ଚଳରେ ଆତଙ୍କ ଖେଳାଉଥିବାର ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। ହାତରେ ମଦ ବୋତଲ ଧରି ଏକାଧିକ ଯୁବକ ରାସ୍ତା ଉପରେ ନାଚ ଗୀତରେ ମସଗୁଲ ଭଳି ତିନୋଟି ଭିଡ଼ିଓ ଏବେ ଭାଇରାଲ ହେଉଛି। ଅଭିଯୋଗ ହେଉଛି, ଏ ସମସ୍ତ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଯାହା ଖବର ଆସୁଛି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଏକ୍ସକ୍ଲୁସିଭ ଯେ ରାଜଧାନୀର ରାଜରାସ୍ତାରେ କିଭଳି ଏ ରକ୍ତ ଚରିତ୍ର ଗ୍ୟାଙ୍ଗ ପୁଣି ଫେରିଛନ୍ତି, ମତୁଆଲା ହେଉଛନ୍ତି, ମଦ ବୋତଲ ଧରିଛନ୍ତି, ସିଗାରେଟ୍ ଧରିଛନ୍ତି ଏବଂ ଯେଉଁମାନେ ରାତିରେ ଯିବା ଆସିବା କରୁଛନ୍ତି ସାଧାରଣ ଲୋକେ, ସେମାନଙ୍କ ଭିତରେ ମଧ୍ୟ ଭୟ ସଞ୍ଚାର କରୁଛନ୍ତି। ପୂର୍ବରୁ କନକ ନ୍ୟୁଜ୍ରେ ଖବର ମଧ୍ୟ ପ୍ରସାରଣ ହୋଇଥିଲା ଏବଂ ରକ୍ତ ଚରିତ୍ର ଗ୍ୟାଙ୍ଗକୁ ପୋଲିସ ମଧ୍ୟ ଠାବ କରିଥିଲା, ଗିରଫ କରିଥିଲା ଏବଂ ପୁଣି ଥରେ ଆକ୍ଟିଭ ହେଇଛନ୍ତି ଏଇ ରକ୍ତ ଚରିତ୍ର ଗ୍ୟାଙ୍ଗ। ଅର୍ଥାତ୍ ପୁଣି ଥରେ ଏଇ ରକ୍ତ ଚରିତ୍ର ଗ୍ୟାଙ୍ଗ ରିଟର୍ଣ୍ଣସ କରିଛନ୍ତି ଏବଂ ରାଜଧାନୀରେ ରାତି ହେଲେ ଏମାନଙ୍କର ଉତ୍ପାତ ବଢ଼ୁଛି। ରାସ୍ତାରେ ଗାଡ଼ି ରଖୁଛନ୍ତି, ଷ୍ଟଣ୍ଟ ଦେଖାଉଛନ୍ତି, ତା ସହିତ ମଦ ବୋତଲ ଧରି ମଧ୍ୟ ଏମାନେ ଅନେକ କିଛି କାର୍ଯ୍ୟକଳାପ କରୁଛନ୍ତି। ପୋଲିସର ସ୍କାନରରେ ବି ମଧ୍ୟ ଏମାନେ ରହିଛନ୍ତି। ଛାତ୍ର ହୋଇ ମଧ୍ୟ ଅନ୍ୟ ଛାତ୍ରମାନଙ୍କୁ ବଟି ମାଗିବା, ମାରପିଟ କରିବା, ନିଶାରେ ମସଗୁଲ ହେବା ପରେ ସୁନା ଜିନିଷ ଛଡ଼ାଇ ନେଲା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ଛାତ୍ର। ଏନେଇ ଏକାଧିକ ଛାତ୍ର ଥାନାରେ ଦ୍ୱାରସ୍ଥ ହୋଇଥିଲା ବେଳେ ଗଣମାଧ୍ୟମରେ ମୁହଁ ଖୋଲିବା ପାଇଁ ଭୟ କରୁଛନ୍ତି। ହେଲେ ଏହାର ଭିତରେ ଜଣେ ଛାତ୍ର ପ୍ରଥମ ଥର ପାଇଁ ଗଣମାଧ୍ୟମରେ ମୁହଁ ଖୋଲିବା ସହିତ ସାହସ ମଧ୍ୟ ଜୁଟାଇଛନ୍ତି ଆଉ କହିଛନ୍ତି, ନିଶାଖୋର ଛାତ୍ରମାନେ କେତେ ଭୟଙ୍କର ହୋଇପାରନ୍ତି ବୋଲି କହିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ସାମିଲ ହେଉଛନ୍ତି ସିନିୟର ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ପୂର୍ବରୁ ରକ୍ତ ଚରିତ୍ର ଗ୍ୟାଙ୍ଗ କିଭଳି ଭାବରେ ରାଜଧାନୀରେ ଆକ୍ଟିଭ ହେଇଥିଲେ, ପୋଲିସ ମଧ୍ୟ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାପରେ ଆପଣ ଦେଖନ୍ତୁ ପୁଣି ଥରେ ଆକ୍ଟିଭ ହେବା ଅର୍ଥାତ୍ ରିଟର୍ଣ୍ଣସ କରିବା, କୋଉଠି ନା କୋଉଠି ପୋଲିସର ସ୍କାନରରେ ଏମାନେ ରହିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେ ଭିଜୁଆଲ ଆପଣ ଦେଖୁଛନ୍ତି ସେ ଭିଜୁଆଲ ହେଉଛି ଭୁବନେଶ୍ୱରର ଆଇଟିଆର୍ ରୋଡ଼ରେ ଥିବା ଏ ଭିଜୁଆଲ ଏବଂ ଏ ଭିଜୁଆଲ ଗୁଡ଼ିକ ଭିତରୁ କିଛି ଭିଜୁଆଲକୁ ସୁଟ୍ କରିକି ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ ତିଆରି କରାଯାଇଛି। ତେବେ ଯେ ଭିଡ଼ିଓକୁ ସୁଟ୍ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ, ତାହା ଜଣେ ଛାତ୍ର ଥାନାର ଦ୍ୱାରସ୍ଥ ହୋଇକି ନିଜର ବୟାନ ରଖିଛନ୍ତି। ଛାତ୍ରଙ୍କର କହିବା କଥା ହେଉଛି, ଏଭଳି ଯେଉଁମାନେ ରାତି ଅଧରେ ଉତ୍ପାତ ହେଉଛନ୍ତି, ଗାଡ଼ିରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଉଛନ୍ତି, ହାତରେ ମଦ ବୋତଲ ଧରିକି ରାତି ଅଧରେ କିଭଳି ଭାବରେ ମତୁଆଲା ହେଉଛନ୍ତି ଏ ବ୍ୟକ୍ତିମାନେ, ଏଭଳି ଗୋଟେ କାର୍ଯ୍ୟକଳାପ ତାଙ୍କର ଯଦି ସାଧାରଣ ଲୋକ ରାସ୍ତାରେ ଦେଖେ, ରାସ୍ତାରେ ଯିବାକୁ ସେ ମଧ୍ୟ ଭୟ କରିବ। ଏବଂ ଭୁବନେଶ୍ୱର ଛାତି ଉପରେ ଏମାନେ ଯେଉଁଭଳି ଭାବରେ ବୋବାଲ ମଚାଉଛନ୍ତି, ଏମାନଙ୍କୁ ଦେଖିଲେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଏମାନଙ୍କର ବୋଧେ ଆଉ ଡର ଭୟ ପୁଲିସ ପ୍ରତି ନାହିଁ। ଏବଂ ଯେତେବେଳେ ରାତିରେ ଯଦି ପେଟ୍ରୋଲିଂ ବ୍ୟବସ୍ଥା କରାଯାଉଥାନ୍ତା, ହୁଏତ ଏଭଳି ପିଲାମାନେ, ଏଭଳି ଯୁବକମାନେ ବା ଛାତ୍ରମାନେ ଏଭଳି ରାସ୍ତା ଉପରେ ବେଧଡ଼କ ଭାବରେ ଘୁରି ବୁଲନ୍ତେ ନାହିଁ। ତେବେ ଯେଉଁଭଳି ଭାବରେ କୁହାଯାଉଛି, ଯେଉଁମାନେ ଏଭଳି ଦୁଃସାହସିକ ଷ୍ଟଣ୍ଟ ଦେଇକି ହାତରେ ମଦ ବୋତଲ ଧରିକି ରାସ୍ତା ଉପରେ ଡିଜେ ଲଗେଇକି ନାଚି ଉଠୁଛନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ଏବଂ ଛାତ୍ର ହୋଇ ଆଉ ଜଣେ ଛାତ୍ରଙ୍କୁ ମଧ୍ୟ ସେମାନେ ବଟି ମାଗିଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ଏବଂ କିଛି ବ୍ୟକ୍ତି ବା କିଛି ଛାତ୍ର ବର୍ତ୍ତମାନ ସୁଦ୍ଧା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଥାନା ରିପୋର୍ଟ ଦେଇଛନ୍ତି, କିନ୍ତୁ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ପାଇଁ ଡରୁଛନ୍ତି। କାହିଁକି ନା କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ଡର ରହୁଛି। ଏବଂ ଯେଉଁ ଛାତ୍ର ଜଣଙ୍କ ମୁହଁ ଖୋଲିଛନ୍ତି, ତାଙ୍କର କହିବା କଥା ହେଉଛି ଯେ ସେମାନେ ମଧ୍ୟ ତାଙ୍କ ଭଳି ଜଣେ ଛାତ୍ର, କିନ୍ତୁ ହଠାତ୍ ନିଶା ଖାଇସାରିବା ପରେ ସେମାନେ ଏତେ ଭୟଙ୍କର ହେଇଯାଉଛନ୍ତି ଯେ କେତେବେଳେ ତାଙ୍କୁ ବଟି ମାଗୁଛନ୍ତି, କେତେବେଳେ ତାଙ୍କର ସୁନା ଜିନିଷ ଛଡ଼େଇ ନେଉଛନ୍ତି, ଏଭଳି ଅଭିଯୋଗ ସେ କରିଛନ୍ତି। ତେବେ ତାଙ୍କ ଅଭିଯୋଗକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, ଏ ଭିଡ଼ିଓ ଗୁଡ଼ିକ ବିଭିନ୍ନ ସମୟରେ ସେମାନେ ରାତିରେ ପୋଷ୍ଟ କରୁଛନ୍ତି ଏବଂ ତାପରେ ଡିଲିଟ୍ ମଧ୍ୟ କରିଦେଉଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଦୁଇ ତିନୋଟି ଗ୍ୟାଙ୍ଗ କିଭଳି ଭାବରେ ଭୁବନେଶ୍ୱରରେ ଏଭଳି ଆତଙ୍କ ମଚାଇଥିଲା। ନୟାପଲ୍ଲୀ ଥାନା ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା।
କିନ୍ତୁ ସୌଭାଗ୍ୟ, ଏଇ ମାସେ ଭିତରେ ଯଦି ଲକ୍ଷ୍ୟ କରାଯାଏ ରାଜଧାନୀରେ ଅପରାଧ କେମିତି ବଢୁଛି, କେଉଁଠି ଛିନତାଇ ହେଉଛି, କେଉଁଠି ମୁଣ୍ଡ ଗଡୁଛି, ଅପରାଧ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ଇଏ ଯେଉଁ ଚିତ୍ର ଭାଇରାଲ ହେଉଛି ଏବଂ ଗାଡ଼ି ଷ୍ଟଣ୍ଟ କରୁଛନ୍ତି, ଅନେକ ମଧ୍ୟ ବିପଦପୂର୍ଣ୍ଣ କୌଶଳ କରୁଛନ୍ତି, ପ୍ରକୃତରେ ଇଏ କେଉଁ ନିର୍ଦ୍ଦିଷ୍ଟ କେଉଁ ଜାଗାରେ, ଇଏ କେଉଁ ଲୋକେସନର, ପୋଲିସ ମଧ୍ୟ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏ ହେଉଛି ଯେଉଁ ଏୟାରପୋର୍ଟର ବ୍ୟାକ୍ ସାଇଡ଼୍ ଯେଉଁ ରୋଡ଼ ରହିଛି, ଯେଉଁ ରୋଡ଼ଟି ସିଧାସଳଖ ଆଇଟିଆର୍ ରୋଡ଼ ରହିଛି, ସେଇ ରୋଡ଼ରେ ହିଁ ଭିଜୁଆଲଟି ହେଇଛି ବୋଲି କୁହାଯାଉଛି। କାହିଁକି ନା ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି ଅଛି, ଯେଉଁଥିରେ ରିଲ୍ସ ବନାଯାଇଥିଲା, ସେଇଥିରେ ଆଇଟିଆର୍ ବୋଲି ଗୋଟେ ଲୋକେସନ୍ ଦିଆଯାଇଛି। ତ ଅର୍ଥାତ୍ ଏ ଜାଗାଟି ହେଉଛି ସେଇ ଆଇଟିଆର୍ର ନୂଆ ରୋଡ଼, ଯେଉଁ ଜାଗାରେ ସେମାନେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଲାଉଛନ୍ତି, ସେଠି ଷ୍ଟଣ୍ଟ ଦେଉଛନ୍ତି, ରାସ୍ତା ଉପରେ ଗାଡ଼ି ରଖିକି ମଦ ମଧ୍ୟ ପିଉଛନ୍ତି ଏବଂ ସେ ସାଙ୍ଗରେ ଗୀତ ମଧ୍ୟ ଲଗେଇ ସେ ଡିଜେ ଗୀତରେ ନାଚୁଛନ୍ତି ମଧ୍ୟ। ଏଥିରେ ମଧ୍ୟ କୁହାଯାଉଛି, ଯେଉଁମାନେ ଏଥିରେ ଅଛନ୍ତି ସେମାନଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଥିଲା। ତେବେ ଗୋଟେ କଥା କୁହାଯାଇପାରିବ ଯେ ଭୁବନେଶ୍ୱରରେ ରାତି ଅଧରେ ଯେଉଁ ସମୟରେ ପାଟ୍ରୋଲିଂ କରିବା କଥା ପୋଲିସ, ସେହି ସମୟରେ ଲାଗୁଛି ଯେମିତି ରାଜଧାନୀକୁ ନିଜ କବ୍ଜାରେ ନେଇଛନ୍ତି। ଏମାନଙ୍କର ଆଉ ଡର ଭୟ ନାହିଁ। ଲୋକମାନଙ୍କ ଭିତରେ, ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବା ହେଉଛି ସେମାନଙ୍କର ଉଦ୍ଦେଶ୍ୟ। କାହିଁକିନା ଏ ଭିଜୁଆଲ ଦେଖିବା ପରେ ଯେକୌଣସି ବ୍ୟକ୍ତି ରାତିରେ ମଧ୍ୟ ପଦାକୁ ବାହାରିବାକୁ ଭୟ କରିବ। ତ ଏଇ ଯେଉଁ ଭିଜୁଆଲ ତିଆରି କରିବା ପଛର ଉଦ୍ଦେଶ୍ୟ କ'ଣ ରହିଛି? ଯଦି ଭିଡ଼ିଓ ସେମାନେ କରୁଛନ୍ତି, ଏଗୁଡ଼ିକ ପୋଷ୍ଟ କରୁଛନ୍ତି, ରିଲ୍ସ କରୁଛନ୍ତି, ତାମାନେ ଏହା ଗୋଟେ ଜିନିଷ ପ୍ରମାଣିତ କରୁଛି ଯେ ସେମାନେ ଆଉ କାହାକୁ ଭୟ କରୁନାହାନ୍ତି। ଭୁବନେଶ୍ୱରରେ ସେମାନେ ଏଭଳି ରାଜ କରୁଛନ୍ତି ଏବଂ ଯେଉଁଭଳି ଅବସ୍ଥାରେ ସେମାନେ ରହିଛନ୍ତି, ତାଙ୍କୁ ଦେଖିଲେ ବା ଯଦି ଏମାନଙ୍କ ଆଗରେ କିଏ ସାମ୍ନାକୁ କିଏ ଆସେ, ତାହେଲେ ତାର ଅବସ୍ଥା କ'ଣ ହେବ, ଏ କଥା ମଧ୍ୟ ସହଜରେ ଅନୁମାନ କରାଯାଇପାରେ।
ନିଶ୍ଚିତ ଭାବରେ ଗୋଟିଏ କଥା, ପୋଲିସ କଥା କୁହନ୍ତୁ ବା ପେଟ୍ରୋଲିଂକୁ ଏମାନେ ଭୟ କରୁନାହାନ୍ତି ଏବଂ ରାଜରାସ୍ତାରେ ଆସି ଏମିତି ଏମାନେ ଉତ୍ପାତ କରୁଛନ୍ତି। ପୋଲିସ ମଧ୍ୟ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।